मैं फिर भी तुमको चाहूंगा, तेरी चाहत में मर जाऊंगा। मैं फिर भी तुमको चाहूंगा, तेरी चाहत में मर जाऊंगा। मैं फिर भी तुमको। କଣ ଆଣିଛୁ କିରେ ଆଜି ହାବିଲଦାର?
ସମୀର ବାବୁ, ଚିକେନ ଚିକେନ।
ଥୁ, କେଡ଼େ କଣାଟା କିରେ ତୁ! ଆଜି ପୁଣି କଞ୍ଚା ଚିକେନ ନେଇକି ଆସିଛୁ। ପଇସା ତ ମୋ ବାପାଙ୍କଠୁ ହାଡ଼େ ହାଡ଼େ ନେଇଯାଉଛୁ। ଏମିତି ସବୁ କାହିଁ କରୁଛ?
କଣ ସମୀର ଭାଇ, କାହିଁକି ଏମିତି ରାଗୁଛ? ଆରେ ମତେ ଯାହା କହିଲେ ମୁଁ ସେଇଆ ଆଣିକି ଆସିଲି। ଆଉ ଏମିତିରେ ବି କିଛି ଦିନର ତ କଥା, ତମ ବାପା ତମକୁ କେବେ ବି ବେଶୀ ଦିନ ଜେଲରେ ରହିବାକୁ ଦେବେନି।
କିଏ ସେ? କିଏ ମୋ ହାତ ଧରିଛି? ଏମିତି କାହିଁକି ହଉଛି? ଆରେ କିଏ ରେ? ହାବିଲଦାର, ବଞ୍ଚାଅ! ଆରେ କିଏ ଥିଲା ଏଠି?
ଆରେ କାଇଁ ପାଟି କରୁଛୁ?
ଆରେ କିଏ ମସ୍ତି କରୁଛି ମୋ ସହିତ? ଆରେ ଏ ମାଟି ହାଣ୍ଡିଟା କିଏ ପକେଇଲା? ଆରେ ହାବିଲଦାର, କିଏ ଅଛି ଭିତରେ?
ହେ, କାଇଁ ଗୋଟେ ଗଜର ଗଜର ହଉଛୁ? ହ୍ୟାଲୋ।
ଆରେ କିଏ ମଜା କରୁଛି ମୋ ସହିତ? ସାମ୍ନାକୁ ଥରେ ଛାଡ଼ିବି ନାହିଁ ତତେ ଜମା। मैं फिर भी तुमको चाहूंगा।
ମାଉସୀ, ଟିକେ ସେ ଔଷଧଟା ଆଣିଲ। ବାସ୍ 10 ମିନିଟରେ ସରିଯିବ। ହୁଁ, thank you ମାଉସୀ। ଆରାମ କରନ୍ତୁ। ଦେଖାଅ କ'ଣ ଅଛି।
ମ୍ୟାଡ଼ାମ, ମୋତେ ଟିବି ହେଇଯାଇନି ତ?
ସେ କଥା ଡକ୍ଟର କହିବେ, ମୁଁ ତ କମ୍ପାଉଣ୍ଡର। ଫୋନ୍ ସାଇଲେଣ୍ଟ ମୋଡ୍ରେ ରଖନ୍ତୁ, ଏଇଟା ହସ୍ପିଟାଲ। କାକା, 10 ମିନିଟରେ ଡକ୍ଟର ଆସିଯିବେ, ଆପଣ ଅପେକ୍ଷା କରନ୍ତୁ।
ଆଚ୍ଛା, ଠିକ ଅଛି।
ଏଇ ନିଅନ୍ତୁ।
मैं फिर भी तुमको चाहूंगा।
କିରେ ହରିଆ,
ଏ କଣ ହେଲା ଭାଇ?
ନିଜ ହାତକୁ କାଟିଦେଲ କାହିଁକି?
ଆରେ ନହେଲେ ତ ଭାଉଜ ପାଖକୁ ଗଲେ ସେ ବେଶୀ ସମୟ ବସିବାକୁ ଦବନି ରେ। ଯେତିକି ଅଧିକ ଖଣ୍ଡିଆ ସେତିକି ଅଧିକ ମଲମ, ଆଉ ସେତିକି ଅଧିକ ସମୟ।
ହେଲେ ଭାଇ, ଖାଲିଟାରେ କାହିଁକି ଏତେ ରକ୍ତ ଗୁଡ଼ା ବୁହାଇଦେଲେ?
ଦିବ୍ୟାନୀ ପାଇଁ କିଛି ବି କରିପାରିବି।
ଏ ଚାଲ ଚାଲ ଚାଲ, ଏଠୁ ଚାଲ।
ଆସିଗଲେ ବଦମାସ। ତମେ ପୁଣି ଆସିଗଲ? ତମେ ନିଜକୁ ଭାବୁଛ କ'ଣ? ହଁ,
ପେସେଣ୍ଟ ଆମେ ଚିକିତ୍ସା କରିବା ପାଇଁ ଆଇଛ।
ହଁ।
ଇଏ ମେଣ୍ଟାଲ ହସ୍ପିଟାଲ ନୁହେଁ, ଏଠି ପାଗଳମାନଙ୍କର ଚିକିତ୍ସା ହୁଏନି। ଯାଅ।
ଆରେ ମ୍ୟାଡ଼ାମ, ସେଇଟା ତ ଆମେ ଜାଣିଛୁ, କିନ୍ତୁ ଖଣ୍ଡିଆର ତ ଚିକିତ୍ସା ହୁଏ ନା।
ଏଇଟା କେମିତି ହେଲା? ଆସ ଆସ ଆସ, ବସ ଏଇଠି ବସିଯାଅ।
ଆରେ ଭାଇ, ନିଜ ହାତକୁ ନିଜେ କାଟି ଦେଇଛନ୍ତି।
କ'ଣ?
ଆରେ ପାଗଳା ନା କ'ଣ? ମୁଁ ନିଜ ହାତକୁ ନିଜେ କାହିଁ କାଟିବି? ହଁ,
ହଁ, ମୁଁ କିଛି ବି ଏମିତି କହିଦିଏ, ବୋକାଟା ନା, ଖଣ୍ଡିଆ ହେଇଯାଇଛି ମୋ ଭାଇର।
ତମେ ବସ, ଟିକେ କଷ୍ଟ ହବ।
प्यार का दर्द है मीठा मीठा प्यारा प्यारा।
ଏ ତମର କଣ ଦର୍ଶକ ହେଇକି ଏଠି ମେଲୋଡି ଶୁଣୁଛ ନା କଣ? ଭାଇ ଯେତେବେଳେ ଗୀତ ଗାଉଛନ୍ତି ସବୁ ପାଳି ଧରିବ, ହେଲା, ବୁଝିଲ? ପ୍ୟାର କା ଦର୍ଦ ହେ ମିଠା ମିଠା ପ୍ୟାରା ପ୍ୟାରା।
ଏ ଚୁପ୍ ହେଇଯାଅ ସମସ୍ତେ। ଆଉ ତମେ ଏବେ ସାଙ୍ଗେ ସାଙ୍ଗେ କ୍ଲିନିକରୁ ବାହାର।
କଣ ଖାଲି ମୁଁ ଏକା ଯିବି ନା କଣ?
ଆରେ ହରିଆ, ମ୍ୟାଡ଼ାମ ଯଦି କହୁଛନ୍ତି ଯିବାକୁ ତାହେଲେ ଯା ନା।
ଏ ଚାଲ ରେ।
କ'ଣ ହେଲା ମ୍ୟାଡ଼ାମ, ଯଦି ଏଇ ଗୀତଟା ମନକୁ ନ ପାଇଲା ତାହେଲେ ଗୋଟେ ନୂଆ ଗୀତ ଆମେ ଗାଇପାରିବା। ଏବେ ଆମେ ଗାଇବା ତୁମ ପାଇଁ।
ଯେପର୍ଯ୍ୟନ୍ତ ମୁଁ ତମ ହାତରେ ପଟି ବାନ୍ଧିନି ସେ ପର୍ଯ୍ୟନ୍ତ ତମେ ଚୁପ୍ ରହିବ। ଆଉ ଯଦି ଏ ଟେପ୍ କାଢ଼ିବ ନା, ତାହେଲେ ଛୁଞ୍ଚି ସୂତାରେ ମୁହଁ ସିଲେଇ କରିଦେବି, ବୁଝିଲ? ସାଲାଇନ୍ ନେଇକି ଆସୁଛି, ଟେପ୍ ବାହାର କରିବନି। ବହୁତ କଷ୍ଟ ହେଇଥିବ ନା, ଏତେ ସମୟ ଚୁପ୍ ବସିବାକୁ ପଡ଼ିଲା ତମକୁ?
ମୁଁ କୌଣସି ସ୍ୱପ୍ନ ଦେଖୁଛି କି? ଦିବ୍ୟାନୀ ମୋତେ ପୁରାପୁରି ସାମ୍ନାରେ ଦେଖାଯାଉଛନ୍ତି।
ଏଇ ତୁମ ଭାଇକୁ।
ଏ ସେଇଠି ରୁହ। ସ୍ୱପ୍ନ ନୁହେଁ, ରିଆଲିଟି ଏଇଟା। ମୁଁ ତମ ସାମ୍ନାରେ ଏଇଥିପାଇଁ ଠିଆ ହେଇଛି କାରଣ ତମେ ଯୋଉ ସବୁ କାମ କଲ ସେସବୁ ବହୁତ ଖରାପ ଥିଲା। ତମକୁ କ'ଣ ଲାଗିଲା ଏମିତି ତମେ ହାତ କାଟିକି ରକ୍ତ ବୁହେଇକି ମୋ ହୃଦୟରେ ଜାଗା କରିନବ?
ହେଲେ ମୁଁ ଏମିତି
ଆଗକୁ ଯଦି କୌଣସି ବି ବାହାନା କରି ତମେ ମୋ ପାଖକୁ ଆସ ନା, ତାହେଲେ ପୋଲିସ କମ୍ପ୍ଲେନ୍ କରିଦେବି।
ହେଲେ ମ୍ୟାଡ଼ାମ, କ'ଣ ହେଇଛି କ'ଣ? ତମେ ମୋ ଉପରେ ଏମିତି ରାଗି ଯାଉଛ କ'ଣ ପାଇଁ?
କାହିଁକି ନା ତମେ ମୋତେ ଗୋଟେ ଖରାପ ସମୟର କଥା ମନେ ପକେଇଦେଲ।
तेरी चाहत में मर जाऊंगा मैं, फिर भी तुमको चाहूंगा।
ଆଜି ସନ୍ଧ୍ୟାରେ ତୋର ଜନ୍ମଦିନର ପାର୍ଟି ନା? ଆଜି ସନ୍ଧ୍ୟାରେ ବି ତାହେଲେ କ୍ଷୀରି ସାଙ୍ଗେ ଗୋଲାପଜାମୁନଟା ହଉଛି।
ହଁ, ପ୍ରତିବର୍ଷ ମୋ ପାଇଁ ଘରେ କିଛି ଅଲଗା ହେଇଥାଏ।
ସମୀର ଭାଇଙ୍କ ତରଫରୁ ଦିବ୍ୟାନୀ ଭାଉଜଙ୍କୁ ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା। ସମୀର ଭାଇଙ୍କ ତରଫରୁ ଦିବ୍ୟାନୀ ଭାଉଜଙ୍କୁ ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା।
ଅପା,
ଗତ ଥର ତୋ ଜନ୍ମଦିନ ତୋ କ୍ଲାସରେ ମୁଁ ପାଳିବାକୁ ଚାହୁଁଥିଲି, ଆଉ ତୁ ମୋତେ ସେଠୁ ବିଦା କରିଦେଲୁ। ଏଥର ମୁଁ ତୋ ଜନ୍ମଦିନ ଖୋଲାରେ ମନେଇବାକୁ ଆସିଛି। କେମିତି ଲାଗୁଛି ତୋତେ କହ ନା, କେମିତି ଲାଗୁଛି? ଦେଖ ନା, ମୁଁ ତୋତେ କେତେ ଭଲ ପାଉଛି। ତୋ ନାଁର ମୁଁ ଟାଟୁ ବନେଇଛି।
ତମେ ମୋ ନାଁର ଟ୍ୟାଟୁ କାହିଁକି ବନେଇଛ?
ଭଲ ଲାଗିଲାନି ତୋତେ? ତୋତେ ଭଲ ଲାଗିଲାନି?
ଦେଖ, ମତେ ଯିବାକୁ ଦିଅ ଏଇଠୁ।
ଆରେ ରହ ନା, ତୋ ପାଇଁ ମୁଁ ଗିଫ୍ଟ ନେଇକି ଆସିଛି। ଏଇ ଦେଖ, ଶାହରୁଖ ଏଇ ଗିଫ୍ଟ ଦିବ୍ୟା ପାଇଁ ଆଣିଥିଲା, ଆଉ ମୁଁ ମୋ ଦିବ୍ୟାନୀ ପାଇଁ ନେଇକି ଆସିଛି। ଆମ ପ୍ରେମର ସ୍ମୃତି ଏଇଟା। ଆରେ ନେ ନା, ତୋ ପାଇଁ ନେଇକି ଆସିଛି ମୁଁ। ମୁଁ ଏତେ ସ୍ନେହରେ ତୋ ପାଇଁ ଗିଫ୍ଟ ନେଇକି ଆସିଥିଲି, ଆଉ ତୁ ତାକୁ ନବୁନି ବୋଲି କହୁଛୁ? ଇଏ ମୋର ପ୍ରେମ ନୁହେଁ, ଇଏ ମୋର ପାଗଳାମି। मैं फिर भी तुमको चाहूंगा, मैं फिर भी तुमको चाहूंगा, मैं फिर भी तुमको चाहूंगा।
କାହିଁକି ଏମିତି କଲ ଭାଇ? ସେ ଝିଅ ଏତେ କଥା ଶୁଣେଇ ଦେଇଗଲା ତମକୁ। କ'ଣ ଦରକାର ଥିଲା ତା ପାଇଁ ଏତେ ସବୁ ରକ୍ତ ବୁହାଇବା? ଆଗ ହାତ କାଟିଦେଲ, ତାପରେ ଶିର କାଟିଦେଲ।
ଏରେ ହରିଆ, ତୁ କ'ଣ ପଗଳା ହେଇଯାଇଛୁ ନା କ'ଣ? ହଁ, ତୋତେ କ'ଣ ଲାଗୁଛି ମୁଁ ନିଜେ ନିଜର ଶିର କାଟିଦେବି? ହଁ, ମୁଁ ସେ ଦିବ୍ୟାନୀଙ୍କୁ ବାହା ହେବା ପାଇଁ ଚାହୁଁଛି। ନିଜ ଜୀବନ କ'ଣ ପାଇଁ ନେବି ମୁଁ?
ମାନେ?
ଆରେ ମାନେ ମୁଁ ନିଜର ଶିର କାଟିନି ରେ। କିଏ ଜଣେ ତ ଥିଲା ସେଠି ନିଶ୍ଚୟ, ଯିଏ ମୋର ହାତକୁ ଧରି ପକେଇଲା ଆଉ ତାପରେ ମୋର ଶିରଟାକୁ କାଟିଦେଲା।
କ'ଣ କହୁଛ ଭାଇ? ତମେ ଯଦି କାଟିନ ତାହେଲେ କିଏ କାଟିଲା?
କିଏ ତ ଜଣେ ଥିଲା ସେଠିରେ। ମୁଁ ନା କାହାର ଗୋଟେ ଛାଇ ଦେଖିଲି ସେଠି।
କାହାର ଛାଇ ଦେଖିଲ ଭାଇ?
ସେଇ କଥା ତ ମୁଁ ନିଜେ ବି ଚିନ୍ତା କରୁଛି।
ଆରେ, ଆପଣ ପୁଣି ଆସିଗଲେ ମେଡିସିନ ବିକିବାକୁ? ସହରରେ କ'ଣ ଆଉ କିଛି କ୍ଲିନିକ୍ ନାହିଁ କି? ଡକ୍ଟର ଏବେ ଭିଜିଟ୍ରେ ଯାଇଛନ୍ତି।
ହଁ, କିଛି କଥା ନାହିଁ, ମୋ ପାଖରେ ବହୁତ ଟାଇମ୍ ଅଛି।
ତାହେଲେ ଅପେକ୍ଷା କରନ୍ତୁ, ମୋର କ'ଣ ଅଛି?
କେବଳ ଲାଇଟ୍ ଯାଇଛି, ଡରିବାର କିଛି ଆବଶ୍ୟକତା ନାହିଁ। କେହି ବ୍ୟସ୍ତ ହେବେନି। ହଁ।
ଦିବ୍ୟାନୀ, କେହି ବ୍ୟସ୍ତ ହଉନାହାନ୍ତି। ସମସ୍ତଙ୍କଠୁ ବେଶୀ ତୁ ବ୍ୟସ୍ତ ହଉଛୁ ଝିଅ।
ମୁଁ ଆପଣଙ୍କ ଡକ୍ଟର ସାରଙ୍କ ପାଇଁ ଗିଫ୍ଟ ଆଣିଥିଲି। ଦେଖନ୍ତୁ କେମିତି ଠିକ୍ ସମୟରେ କାମରେ ଆସିଗଲା। ଆଉ ଏବେ ଯେତେବେଳେ ଲାଇଟ୍ କଟିଯିବ ଆପଣ ବ୍ୟସ୍ତ ହେଇଯିବେନି। ବହୁତ ସୁନ୍ଦର ଦେଖାଯାଉଛନ୍ତି ଆପଣ। ମୁଁ ଏତେ ଭଲ ଲାଇଟ୍ ନେଇକି ଆସିଛି।
କରିଦେଲ ନା ଏମର ମାନଙ୍କ ଭଳି କଥା।
ଆରେ thank you କହିବେନି ଆପଣ?
Thank you.
Okay, ଆସୁଛି।
ରୋହିତ, ଏଠିକି ଆସିଲ, ଆହୁରି ପାଖକୁ ଆସ, ସ୍ମାଇଲ୍ କର, ସେଲ୍ଫି ପାଇଁ।
2 ବର୍ଷ ହେଇଗଲାଣି ରୋହିତ ଯିବାର। କେତେ ଦିନ ଆଉ ଏମିତି ଅତୀତକୁ ଭାବି ବଞ୍ଚି ରହିବୁ?
ମୋର ଏଇ କଷ୍ଟ ସରି କାହିଁକି ଯାଉନି? ଯାହା ବିତି ଯାଇଛି ସେ ଚାଲି କାହିଁକି ଯାଉନି?
ଦିବ୍ୟାନୀ।
ବାବା, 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 ଭାଇ କାହାର ଗୋଟେ ଛାଇ ଦେଖିଦେଇଛନ୍ତି, ଆମେ ସେଇଥିପାଇଁ ଆସିଛୁ। କିଛି ଗୋଟେ କର ନା ବାବା।
ବାବା, ମୁଁ କାହାର ଗୋଟେ ଛାଇ ଦେଖିଲି, ଆସିକି ମୋର ହାତ ଧରି ପକେଇଲା। ତାପରେ ଡକ୍ଟରର ଛୁରୀ ଧରିଲା ଆଉ ମୋ ଶିରକୁ କାଟିଦେଲା।
ଚାମୁଣ୍ଡାଏ ବିଷେ, ତୋ ଉପରେ କଳା ଛାଇର ନଜର ଅଛି ପୁଅ।
ମୋ ଭାଇ ଉପରେ କି ନଜର ପକେଇଛି? କାହାର ନଜର?
ଯେକୌଣସି ବି ଆତ୍ମା ଥିବ, ତାକୁ ମୁଁ ଗୋଟେ କ୍ଷଣରେ ନିଜ ବଶକୁ କରିନେବି।
ବାବା।
ଟାଇମ୍ ପାସ୍ କରୁଛି ଏଠି। ତୁ କ'ଣ ମତେ ଟିକେ ଟାଇମ୍ ପାସ୍ କରିବା ପାଇଁ ଆଣିଛୁ ପାଖକୁ? ଗୋଟେ କାମ କର, ତୁ ଏଠି ବସିଯା, ମୁଁ ଯାଉଛି ହେଲା।
ଭାଇ, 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 ବାବା, ବାବା, ଭାଇ, ଭାଇ ଚାଲିଗଲେ।
ବାବା, ଭୁଁ
ଭାଇ, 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 କଥା ତ ଶୁଣ ଟିକେ।
ପଗଳା
ଭାଇ, ଭିତରକୁ ଚାଲ, ବାବା ସବୁ ଠିକ କରିଦେବେ।
ଆରେ କଣ ଠିକ କରିଦବ? ସେ କଣ ଇଆଡୁ ସିଆଡୁ ଗପୁଛି, କିଛି ବୁଝିପାରୁନି ମୁଁ।
ଭାଇ, ରାଣ ଖାଇ କହୁଛି, ମୁଁ ପତା ଲଗେଇଛି।
ଆରେ କଣ ପତା ଲଗେଇଛୁ ତୁ?
ଭାଇ, ଭାଇ, ମୋ କଥା ଟିକେ ଶୁଣ। ସେ ବାବା ନା ବହୁତ ମନ୍ତ୍ରତନ୍ତ୍ର ଜାଣିଛି। ସେ ମନ୍ତ୍ରତନ୍ତ୍ର ଝଡ଼ା ଫୁଙ୍କା ସବୁ କରିକି। ଭାଇ, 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 ଚାଲ ନା ଭିତରକୁ ଯିବା ଟିକେ, ଚାଲ।
ଚାଲ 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 ଚାଲ। ଏ ଆମ ଜୀବନ ରକ୍ଷା କରିବ, ତା ନିଜ ଅବସ୍ଥା ଦେଖିଲୁ ଟିକେ। ଚାଲ କଟି ଚାଲ, କଟି ଚାଲ ଏଠୁ, କଟି ଚାଲ, କଟି ଚାଲ, କଟି ଚାଲ।
ଭାଇ, ୟାର ତ ପବନ ପଳେଇଛି। କଣ ଭାଇ, ତୁ କଣ କରୁଛ? ଭାଇ ଭାଇ, ଚାଲ ଚାଲ ଚାଲ, ପଳେଇ ଚାଲ।
ତୁ ଯାହା କହିଲୁ ମୁଁ ଶୁଣିଲି ନା? ହଁ, ବାବା ପାଖକୁ ଗଲି ନା ମୁଁ। ଏଥର ମୁଁ ମୋ ହିସାବରେ ଚାଲିବି, ତୋ କଥାରେ ନୁହେଁ, ବୁଝିଲୁ?
ଭାଇ, ତମକୁ ମୁଁ ହାତ ଯୋଡୁଛି, ଏଠୁ ଚାଲ ଯିବା।
ଆରେ ତୁ ଗୋଟେ କାମ କର, ତୁ ଏଠୁ କଟିଯା।
ନାଇଁ ଭାଇ, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି।
ମତେ କହିଲି ଯା ଏଠୁ, ଚାଲ ଚାଲ ବାହାର ଚାଲ। ନମସ୍କାର, ମୁଁ ହେଲି ସଂଗ୍ରାମ। ମ୍ୟାଡ଼ାମ ଘରେ ନାହାନ୍ତି କି?
ତୁ ସେଇ ନା ଯିଏ ହସ୍ପିଟାଲରେ ନିଜ ହାତର ଶିର କାଟି ଦେଇଥିଲା?
ହଁ, ମୁଁ ହେଉଛି ସେଇ ସଂଗ୍ରାମ। ମୋତେ ଟିକେ ଦିବ୍ୟାନୀ ମ୍ୟାଡ଼ାମଙ୍କ ସହିତ ସେ ବିଷୟରେ କଥା ହେବାର ଅଛି। ସେ କଥା କ'ଣ କି, ମୁଁ ନିଜ ହାତରେ ନିଜ ଶିର କାଟିନି।
ତୁ ଚାଲିଯା ଏଠୁ।
ସେ
ତମର ଏତେ ସାହସ, ତମେ ମୋ ଘରକୁ ଆସିଗଲ? ମୁଁ କହିଥିଲି ନା ପୋଲିସ କମ୍ପ୍ଲେନ୍ କରିବି।
ଦିବ୍ୟାନୀ ମ୍ୟାଡ଼ାମ, ମୁଁ ସତ କଥା କହୁଛି। ମୁଁ ଜାଣିନି ତମକୁ କୋଉ ଖରାପ ସମୟର କଥା ମନେ ପଡ଼ୁଛି, କିନ୍ତୁ ମୁଁ ଖରାପ ମଣିଷ ନୁହେଁ। ମୋ ମୁହଁ ଦେଖିଲେ ଡହରା ଭଳିଆ ଲାଗେ, କିନ୍ତୁ ମୁଁ ବହୁତ ଭଲ ମଣିଷ ଆଜ୍ଞା। ଆଉ ଗୋଟେ ଥର ମୋ ସହିତ ମିଶିକି ତ ଦେଖ, ରାଣ ଖାଉଛି ମ୍ୟାଡ଼ାମ, ତୁମେ ପସ୍ତେଇବନି। ମାଉସୀ, କଥା କ'ଣ କି, ବହୁତ ଭଲ ପାଏ ତମ ଝିଅକୁ ମୁଁ। ମୁଁ ବହୁତ ଖୁସି ରଖିବି ତମକୁ। ମାରାଣ,
ଭଲ ପାଉଛ? ସୁନ୍ଦର ଦେଖାଯାଉଛି ମୁଁ ତମକୁ?
ସେଇଟା ତ ସତ ନା ମ୍ୟାଡ଼ାମ?
ତମେ ଜାଣିଛ, ମୋର ଏଇ ଚେହେରାକୁ ମୁଁ ଜମାରୁ ପସନ୍ଦ କରେନି। ମୋର ଏଇ ଚେହେରା ବହୁତ ଜଣଙ୍କୁ ଟାଣିକି ନେଇ ଆସେ ମୋ ପାଖକୁ। ବାହାରି ଯାଅ ମୋ ଘରୁ।
ମାଉସୀ, ତମେ ଟିକେ ବୁଝାଅ ନା ଝିଅକୁ। ଆଉ ସେ ମହାଲକ୍ଷ୍ମୀ ମନ୍ଦିର ସାମ୍ନାରେ ନା ବହୁତ ବଡ଼ କପଡ଼ା ବିଜନେସ୍ ଅଛି ମୋର। ତମ ଝିଅକୁ ନା ପୁରା ରାଣୀ କରିକି ରଖିବି ମୁଁ।
ଏଇ ଦେଖ, ତୁ ଏଠୁ ଚାଲିଯା, ଦୟାକରି ତୁ ଯା ଏଠୁ।
ମା, ତମ ଭଳିଆ ପୁଅକୁ ବାହା ହେବାଠୁ ଭଲ ମୁଁ ମରିଯିବି। ବାହାର ମୋ ଘରୁ, ବାହାର କହିଲି ନା।
ଆରେ ମୁଁ ବହୁତ ଭଲ ପାଏ ତମକୁ। ଆରେ ମାଉସୀ, ବୁଝାଅ ଟିକେ ମାଉସୀ।
ଭାଇ, ମୁଁ ହେଉଛି ତମର ରାଇଟ୍ ହ୍ୟାଣ୍ଡ। ତମର ରାଇଟ୍ ହ୍ୟାଣ୍ଡ ଆଉ ଲେଫ୍ଟ ହ୍ୟାଣ୍ଡ ଦିଟା ଯାକ ଆଘାତ ହେଇଛି। ତମକୁ ଭଲ କହିଲି ବୋଲି ମାଇଲ ତମେ ମତେ, ସବୁ ସେଇ ଦିବ୍ୟାନୀ ଚକ୍କରରେ।
ଭାଉଜ ବୋଲି ଡାକିବୁ, ବୁଝିପାରିଲୁ? କ'ଣ ଡାକିବୁ? ଭାଉଜ। ଆରେ ଭଲ ପାଏ ତାକୁ ମୁଁ, ତାକୁ ମୁଁ ବାହା ହେବି ଯେମିତି ହଉ, ବୁଝିପାରିଲୁ? ଆଉ ଏମିତି କରିବା ପାଇଁ ନା ମତେ କେହି ବି ଅଟକେଇ ପାରିବନି, ବୁଝିଲୁ? ଏ ଯୋଉ ପାଗଳା ଛାଇ ବି ନୁହଁ।
ତା ପାଇଁ ତମେ ମତେ ମାଇଲ। ମୁଁ ଏଠି ଗୋଟେ ମୁହୂର୍ତ୍ତ ରହିବିନି, ଚାଲି ଯାଉଛି ମୁଁ।
ଆରେ ଚାଲିଯା ଏଠୁ, ପଳା ଏଠୁ, କଟି ଚାଲ। ଏ ପୁଣି ଆସିଗଲୁ ତୁ ଏଠିକି? ଆଜି ତତେ ମୁଁ ଛାଡ଼ିବିନି, ରହ। କିଏ ରେ ତୁ? ଯେତେବେଳେ ଦେଖ ମୋ ସାମ୍ନାକୁ ଚାଲି ଆଉଛୁ। ଶୁଣ, ତୋର ଯଦି ସାହସ ଅଛି ନା, ସାହସ, ତାହେଲେ ମୋ ସାମ୍ନାକୁ ଆସିକି ଦେଖା। ମୁଁ ଦିବ୍ୟାନୀକୁ ଦେଖା କରିବାକୁ ଯାଉଛି, ତୁ ସେଠିକି ବି ପଳେଇ ଆଉଛୁ। ତୁ କିଏ ରେ? ହଁ, ସେ ଦିବ୍ୟାନୀର ପୁରୁଣା ପ୍ରେମିକ ତୁ? ଆଉ ଯଦି ବି ହେଇଥାଉ ନା, ତାହେଲେ ମୋର ଗୋଟେ କଥା ଶୁଣ ମଣି, ମୁଁ ଦିବ୍ୟାନୀକୁ ଭଲ ପାଉଛି, ଭଲ। ଏ ଜନ୍ମରେ ବି ପାଇବି ଆଉ ଆଗାମୀ 7 ଜନ୍ମରେ ବି ପାଇବି। ତୁ ଯା ଉଖାଡ଼ିବାର ଅଛି ଉଖାଡ଼। ତୋତେ କ'ଣ ଲାଗୁଛି ମଣି, ମୁଁ ତୋତେ ଡରୁଛି? ତତେ ତ ମୁଁ ଏଇନା ରହ, ତତେ ତ।
ଏ ମେଡିସିନ ସକାଳେ ଗୋଟେ, ରାତିରେ ଗୋଟେ। ହଁ, ନେକ୍ସଟ।
ମ୍ୟାଡ଼ାମ।
ଏଇଠିକି ଆସନ୍ତୁ ପ୍ଲିଜ। ଆପଣଙ୍କ ନାଁ?
ସଂଗ୍ରାମ ବିଜୟ ପାଟିଲ।
ତମେ ତ ବହୁତ ବଦଳିଲା ଭଳି ଲାଗୁଛ।
ଗତଥର ଯେତେବେଳେ ତମ ସହ ମୋର ଦେଖା ହେଇଥିଲା, ସେତେବେଳେ ତମେ ମୋତେ କହିଥିଲ ଯେ ମୁଁ ତମକୁ କୌଣସି ଖରାପ ସମୟର କଥା ମନେ ପକେଇଦିଏ। ମୋତେ ଲାଗିଲା ଯେ ତମେ ମୋତେ ଯଦି ଏମିତି ଦେଖିବ, ତାହେଲେ ତମର କୌଣସି ଭଲ କଥା ମନେ ପଡ଼ିଯାଇପାରେ।
ଦିବ୍ୟାନୀ, ତମେ ମୋତେ ଆଜି ଏଠିକି ଏଇ ପିଙ୍କ ସାର୍ଟ ପିନ୍ଧିକି କାହିଁକି ଆସିବାକୁ କହିଲ?
କାହିଁକି ନା ପିଙ୍କ ହେଉଛି ମୋର ଫେଭରେଟ୍ କଲର, ଆଉ ତମକୁ ବି ବହୁତ ଭଲ ମାନେ।
ରିଏଲି?
ହଁ, ତମର ମନେ ଅଛି ତମେ ଥରେ ପିଙ୍କ ସାର୍ଟ ପିନ୍ଧିକି ଆସିଥିଲ?
ଆରେ ମୁଁ ତ ସେମିତି ପିନ୍ଧିକି ଆସିଥିଲି। ଘରେ ଏକା ରହୁଛି ଆଉ ସେମିତି ସାର୍ଟ ବି ମିଳୁନଥିଲା, ତେଣୁ ମୁଁ ଭାବିଲି ଏଇ ସାର୍ଟଟା ପିନ୍ଧିଦେବି। ଏମିତି ବି ମୋତେ ଲାଗେ ଗୋଲାପୀ ରଙ୍ଗ ନା ଝିଅମାନଙ୍କର ରଙ୍ଗ।
କ'ଣ? ବିଲକୁଲ ନୁହେଁ। ଆଚ୍ଛା, ଗୋଟେ କଥା କୁହ, ଗୋଲାପୀ ରଙ୍ଗ କେମିତି ତିଆରି ହୁଏ?
ଲାଲ ଆଉ ଧଳା ରଙ୍ଗର ମିଶ୍ରଣରେ।
ତାହେଲେ କ'ଣ ଲାଲ ଝିଅଙ୍କର ରଙ୍ଗ?
ନାହିଁ।
ଧଳା?
ନାହିଁ, ଆଦୌ ନୁହଁ।
ତାହେଲେ ଦୁଇ ପୁଅଙ୍କର ରଙ୍ଗ ମିଶି ଝିଅଙ୍କର ରଙ୍ଗ କେମିତି ହେଲା? ବୁଦ୍ଧୁ। ରଙ୍ଗରେ ପୁରୁଷ ନାରୀ ଏସବୁର ଭେଦ ନଥାଏ। ରଙ୍ଗର କାମ ଅଲଗା କରିବାର ନୁହେଁ, ମିଶେଇବାର। ଠିକ ନା?
ତାହେଲେ ଆମେ ଏଇ ଗୋଲାପୀ ରଙ୍ଗ ପରି ମିଶିଯିବା କି?
ଭାବିକି ଦେଖ ରୋହିତ ବାବୁ, ଏ ରଙ୍ଗର କଥା ଆଉ ଗୋଟେ ବି ଅଛି। ଗୋଟେ ଥର ମିଶିଗଲେ 7 ଜନ୍ମ ଯାଏ ଅଲଗା ହେଇପାରିବନି।
ଅଲଗା ହବାକୁ କିଏ ଚାହୁଁଛି?
ଯେପରି ରଙ୍ଗ ଅଲଗା ହୁଏନି, ସେମିତି ତମେ ମୋ ମଥାରେ ଯଦି ସିନ୍ଦୁର ଦବ, ତାହେଲେ ଆମେ 7 ଜନ୍ମ ଯାଏ ଅଲଗା ହବାନି। ରେଡି ଅଛ ତ?
ସମ୍ପୂର୍ଣ୍ଣ ରେଡି ଅଛି।
ଓ ମ୍ୟାଡ଼ାମ, ହ୍ୟାଲୋ। ହଉ ତାହେଲେ ମୁଁ ଆସୁଛି, ଆସୁଛି ମୁଁ।
ଯାହାର ଆଖି ଏତେ ସୁନ୍ଦର, ଆଖିରେ କରେ ମୋହଗ୍ରସ୍ତ, ଶ୍ରୀହରିଙ୍କ ନାଁ ନେଇ ଜୀବନ ସାଥୀ ରୂପେ ବାଛୁଛି ରୋହିତକୁ।
ଆରେ ବା, ଏବେ ରୋହିତ ତୁ।
ତୁ କ'ଣ କହିବୁ? ମୁଁ କହିବି ମୋ ଦିବ୍ୟାନୀ ବିଷୟରେ। କାମରେ ଧନୀ, ନାମରେ ଧନୀ, ନିର୍ବନ୍ଧ ଯିଏ କରୁନା କାହିଁକି, ବାହା ହବ କେବଳ ଏ ସମୀର।
କ'ଣ ଚାହୁଁଛ ତମେ?
ତୁ ଦି କଉଡ଼ିର ଏମାର, ତୁ ବାହା ହବୁ ମୋ ଦିବ୍ୟାନୀକୁ? 2 ବର୍ଷ ଯାଇ ୟା ପଛରେ ମୁଁ ବୁଲିଛି, ଆଜି ପର୍ଯ୍ୟନ୍ତ ଛୁଇଁନି ତାକୁ। ତୁ କ'ଣ କରିଛୁ? ମୁଁ ମୋ ମୁଣ୍ଡ ଫଟେଇଛି, ମୁଣ୍ଡ ଟାଟୁ ବି କରିଛି ୟା ନାଁରେ। ତୁ କ'ଣ କରିଛୁ? କ'ଣ କରିଛି ଏ? କ'ଣ କରିଛି ତୋ ପାଇଁ ସେ? ଟାଟୁ କରିଛି କି କ'ଣ କରିଛି?
ବହୁତ ଦେଖିଛି ତୋ ପରି ପାଗଳ ପ୍ରେମିକ। ଦିବ୍ୟାନୀ ମୋର ସ୍ତ୍ରୀ ହେବାକୁ ଯାଉଛନ୍ତି, ତୁ ତାଙ୍କୁ ଛୁଇଁ ବି ପାରିବୁନି।
ନା, ମୁଁ ତମ ଆଗରେ ହାତ ଯୋଡୁଛି, ତାଙ୍କୁ ଛାଡ଼ି ଦିଅ। ରୋହିତ, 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 ରୋହିତ ଉଠ, ରୋହିତ ଉଠ, ରୋହିତ।
ରୋହିତ,
କହିଥିଲି ନା ମୁଁ ତୋତେ, ତୁ ଯଦି କାହାକୁ ବାହାବୁ ତାହେଲେ ଏଇ ସମୀରକୁ। ଏବେ ମୁଁ ତୋତେ ପିନ୍ଧେଇବି ଏଇ ଆଙ୍ଗୁଠି।
ତମେ ମୋ ରୋହିତକୁ ମାରିଦେଲ। କାହିଁକି ମାରିଲ ମୋ ରୋହିତକୁ?
ଚାଲ, ମୁଁ ଫେରିକି ଆସିବି। मैं फिर भी तुमको चाहूंगा।
ଜାଣିନି କାହିଁକି ରୋହିତ, ଜାଣିନି କାହିଁକି ସେ ବଦମାସ ସଂଗ୍ରାମ ବିଲକୁଲ ତମ ପରି ଦେଖାଯାଉଛି। I miss you. ତମେ ଏଇଠି କ'ଣ କରୁଛ?
ସେ ମୁଁ ଭାବିଲି ଯେ ତମକୁ ମୁଁ ଘରେ ଛାଡ଼ିଦେବି ନେଇକି।
ନୋ, thank you, ମୁଁ ପଳେଇବି। ବର୍ଷା ତ ବିଲକୁଲ ବି ହଉନି, ତମେ ଛତା କାହିଁକି ନେଇକି ଆସିଛ?
ଛତା, ସେ କଥା କ'ଣ କି, ଯେତେବେଳେ ସକାଳୁ ଘରୁ ବାହାରିଲି ନା, ସେତେବେଳେ ବହୁତ ଜୋରେ ବର୍ଷା ହେଉଥିଲା। ତେଣୁ ମୋତେ ଲାଗିଲା ଯେ ଯଦି ମୁଁ ତମକୁ ଘରେ ଡ୍ରପ୍ କରିବା ପାଇଁ ଯିବି, ବର୍ଷା ଯଦି ହେଇଯିବ ତାହେଲେ ଭିଜିଯିବ ନା ତମେ, ସେଥିପାଇଁ ମୁଁ ଛତା ଆଣିଥିଲି। ତାହେଲେ
ଛତା।
ଆଚ୍ଛା, ଛତା।
Thank you.
ଖେଳଟା ଉଲ୍ଟା ହେଇଗଲା।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷାୟ ମଙ୍ଗଳାୟ ତନୋହରି।
ଭାଇ, ସେ ଛାଇ ପୁଣି ଆସିଗଲା କି?
କ'ଣ ହେଲା ସଂଗ୍ରାମ?
ବଞ୍ଚିଥାଉ କି ମରିଯାଇଥାଉ, ସାପ ନିଶ୍ଚୟ ବିଷ ବାହାର କରିବ।
ତୁ ବଞ୍ଚିଥିଲା ବେଳେ ତ କିଛି କରିପାରିଲୁନି, ଆଉ ମରିବା ପରେ କଣ କରିବାକୁ ଆସିଛୁ?
ତୁ ବୋଧହୁଏ ଭୁଲି ଯାଇଛୁ, ଯଦି ମୋର ମୃତ୍ୟୁ କାରଣ ତୁ, ତାହେଲେ ତୋର ମୃତ୍ୟୁର କାରଣ ବି ମୁଁ। ଜେଲର କାଳ କୋଠରୀ ଭିତରେ ମୁଁ ହିଁ ତତେ ମାରିଥିଲି ସମୀର।
ସଂଗ୍ରାମ, ସଂଗ୍ରାମ, କ'ଣ ହେଲା?
ମତେ ଏମିତି ଲାଗିଲା ଯେ ଯେମିତି ମୋ ହାତ ଧରିକି କିଏ ମତେ ଧକ୍କା ମାରିଲା।
ମା, କେଜାଣି କାହିଁ ଏମିତି ଲାଗୁଛି ଯେ ରୋହିତ ଏଇଠି କୋଉଠି ପାଖରେ ଅଛି।
ବିବାହର ମୁହୂର୍ତ୍ତ ଏବେ ଗଡ଼ି ଯାଉଛି।
ଯେବେ ତୁ ମତେ ମାରିଲୁ ସେତେବେଳେ ମୁଁ ମଣିଷ ଥିଲି ଆଉ ତୁ ଜଣେ ଆତ୍ମା ଥିଲୁ। ହେଲେ ଏବେ ଆମେ ଦି ଜଣ ଯାକ ଆତ୍ମା। ମୁଁ ଆଗରୁ ଶକ୍ତିଶାଳୀ ଥିଲି ଆଉ ଏବେ ମଧ୍ୟ। ଜାଣିବାକୁ ଚାହୁଁଛୁ ଯେ ମୁଁ କେତେ ଶକ୍ତିଶାଳୀ? ଏତେ ଅଧିକ ଯେ ପ୍ରଥମେ ମୁଁ ସଂଗ୍ରାମ ଶରୀରକୁ କାବୁ କରିନେଲି, ତାପରେ ତା ମୁହଁକୁ ତୋ ମୁହଁ ରୂପ ଦେଲି, ତୋ ପରି ଗୋଟେ ଭଲ ମଣିଷ କରେଇଲି ତାକୁ, ଆଉ ତାପରେ ଦିବ୍ୟାନୀ ଆଗରେ ଛିଡା କରିଦେଲି ଆଣିକି, ଯାହାଫଳରେ ମୁଁ ସଂଗ୍ରାମ ଶରୀରକୁ ଯାଇ ମୋ ଦିବ୍ୟାନୀକୁ ମୁଁ ହାସଲ କରିପାରିବି।
ମୁଁ ଏଠି ଅଛି। ତତେ କଣ ଲାଗୁଥିଲା, ମୁଁ କଣ ଜାଣିନଥିଲି ସେ ତୁ ଥିଲୁ ବୋଲି, ଯିଏ ସଂଗ୍ରାମକୁ ତାର କବ୍ଜାରେ ରଖିସାରିଥିଲା? ମୁଁ ଜାଣିଥିଲି ଯେ ସିଏ ହଉଛୁ ତୁ, ଯେ ସଂଗ୍ରାମକୁ ଦିବ୍ୟାନୀ ପାଖକୁ ମୋ ରୂପରେ ପଠେଇଥିଲୁ। କିନ୍ତୁ ତଥାପି ମୁଁ ସେପରି ହବାକୁ ଦେଇଥିଲି, କାହିଁକି ନା ସଂଗ୍ରାମ ଦିବ୍ୟାନୀକୁ ଭଲ ପାଉଛି। ତା ହୃଦୟରେ ଦିବ୍ୟାନୀ ପାଇଁ ପ୍ରକୃତ ପ୍ରେମ ଭରି ରହିଛି। ଆଉ ଦେଖ ସମୀର, ଆଜି ସେଇ ପ୍ରକୃତ ପ୍ରେମର ବିଜୟ ହେଇଛି।
ଦିବ୍ୟାନୀ କେବଳ ମୋର ରୋହିତ, କେବଳ ମୋର।
ମୁଁ ତମକୁ କହିଥିଲି ନା, ଯଦି ତମେ ମୋ ମଥାରେ ସିନ୍ଦୁର ଭରିଦବ ତାହେଲେ 7 ଜନ୍ମ ଯାଏ ଆମେ ଅଲଗା ହେଇପାରିବାନି।
ଆଉ ମୋର ବି ତମକୁ ଛାଡ଼ିକି କୁଆଡ଼େ ଯିବାର ନାହିଁ।
ଏବେ ତୁ କିଛି କରିପାରିବୁନି ସମୀର। ଦିବ୍ୟାନୀ ଆଉ ସଂଗ୍ରାମ 7 ଜନ୍ମ ପାଇଁ ଏକାଠି ହେଇସାରିଛନ୍ତି। ଦିବ୍ୟାନୀ ଏବେ ସଂଗ୍ରାମର ସୁରକ୍ଷା କବଚ, ଆଉ ତୁ ଚାହିଁଲେ ବି କିଛି କରିପାରିବୁନି ତାର।
ଆଉ ତୋର ଆଉ ମୋର ଯିବାର ସମୟ ଆସିଯାଇଛି।
ଇଏ କଣ ହେଲା? ହୋମକୁଣ୍ଡରେ ବିସ୍ଫୋରଣ ହେଲା। ଇଏ ନିଶ୍ଚୟ କିଛି ଅଶୁଭ ସଂକେତ ଲାଗୁଛି।
ଅଶୁଭ ସଂକେତ ଲାଗୁଛି ନୁହେଁ, ଅଶୁଭ ସଂକେତ ଥିଲା। ଏଇ ଦେଖନ୍ତୁ, ଶ୍ରୀଫଳ ପୁରା କଳା ପଡ଼ିଯାଇଛି। ପୂଜାରେ ତାକୁ ଏଥିପାଇଁ ରଖାଯାଇଥାଏ, କାହିଁକି ନା ପାଖାପାଖି ଯଦି କିଛି ଅଶୁଭ ଶକ୍ତି ଥାଏ ତେବେ ଏଥିରେ ସମାହିତ ହେଇଯାଏ। ଚିନ୍ତା କରିବାର କଥା ନାହିଁ, ଯାହା ବି ଅଶୁଭ ଶକ୍ତି ଥିଲା ତାହା ଟଳି ଯାଇଛି। ସଂଗ୍ରାମ ଆଉ ଦିବ୍ୟାନୀଙ୍କ ବିବାହ ସମ୍ପନ୍ନ ହେଇଛି।
मैं फिर भी तुमको चाहूं।